ଭାଇମାନେ, ଏଥର ରଜ ଟିକେ ଅଲଗା ପ୍ରକାର। ଏଥର ରଜରେ ଓଡ଼ିଆ ଫିଲ୍ମର ମଜା।
ये बड़ी अच्छी
ବିଲକୁଲ, ଏଥର ରଜରେ ଓଡ଼ିଆ ଫିଲ୍ମର ମଜା। ଆଉ 6 ବର୍ଷ ପରେ ଅନୁଭବ ମହାନ୍ତିଙ୍କ ଫିଲ୍ମ ରଜରେ ରିଲିଜ୍ ହେଇଛି। ରିଲିଜ୍ ହେଇଛି ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ।
अभी मजा आएगा ना।
ଭାଇମାନେ, ପ୍ରଥମ ଦିନରେ ଦେଖିବାକୁ ମିଳୁଛି ଲଭ୍ ଇନ୍ ଲଣ୍ଡନର କ୍ରେଜ୍। ସବୁ ସିନେମା ହଲ୍ରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। କଥା ହେବା ଫିଲ୍ମ ବିଷୟରେ। ଲଭ୍ ଇନ୍ ଲଣ୍ଡନ ଫିଲ୍ମ କେମିତି ହେଇଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ। ଅନୁଭବ ମହାନ୍ତିଙ୍କ ସହିତ ଦେଖିବାକୁ ମିଳିବ ଦୁଇ ଜଣ ନୂଆ ହିରୋଇନକୁ। ଫ୍ୟାନ୍ସ ମାନେ ବହୁତ ଦିନ ହେଲା ଅନୁଭବ ଭାଇଙ୍କୁ ଅପେକ୍ଷା କରି ରହିଥିଲେ, ଭାଇଙ୍କର ଫିଲ୍ମ କେବେ ଆସିବ। ଶେଷରେ ଭାଇଙ୍କର ଫିଲ୍ମ ରିଲିଜ୍ ହେଇଛି। ଭାଇ, 4 ବର୍ଷ ପରେ ଅନୁଭବ ମହାନ୍ତିଙ୍କର ଫିଲ୍ମ ରିଲିଜ୍ ହେଇଛି ଲଭ୍ ଇନ୍ ଲଣ୍ଡନ। ଅନୁଭବ ମହାନ୍ତି କହିଥିଲେ ଆଉ ସେ କପି ଫିଲ୍ମ କରିବେନି ବୋଲି। ବିଲକୁଲ ପୁରା ଓରିଜିନାଲ ଷ୍ଟୋରି ସହିତ ନେଇକି ଆସିଛନ୍ତି ଫିଲ୍ମ ଲଭ୍ ଇନ୍ ଲଣ୍ଡନ। କଥା ହେବା ଫିଲ୍ମ ବିଷୟରେ, ଫିଲ୍ମ କେମିତି ହେଇଛି ଲଭ୍ ଇନ୍ ଲଣ୍ଡନ। ଆପଣମାନେ ଭାବୁଥିବେ, ଲଭ୍ ଷ୍ଟୋରି ଫିଲ୍ମ, ସବୁ ଫିଲ୍ମ ଯେମିତି ହୁଏ ସେମିତି ହେଇଥିବ, କ'ଣ ନୂଆ ହେଇଥିବ? ବିଲକୁଲ ନୁହେଁ। ଟିକେ ଅଲଗା ପ୍ରକାର ଲଭ୍ ଷ୍ଟୋରି ଦେଖିବାକୁ ମିଳିବ ଏ ଫିଲ୍ମରେ। ପ୍ରେମ, ଅନୁଭବ ମହାନ୍ତି, ଯିଏକି ବାହା ହେଇକି ଲଣ୍ଡନ ପଳେଇ ଯାଉଛନ୍ତି। ଲଣ୍ଡନରେ କ'ଣ ଘଟୁଛି? ଲଣ୍ଡନରେ ପ୍ରେମ ସହିତ କ'ଣ ଘଟୁଛି? ପ୍ରେମର ଭଲ ପାଇବା ମିଛ ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ? ଷ୍ଟୋରି ଲାଇନ୍ ବଢ଼ିଆ ଅଛି। ଗୋଟେ ସିମ୍ପଲ୍ ଷ୍ଟୋରି ଲାଇନ୍କୁ ତାପସ ସରଗରିଆ ବଢ଼ିଆ ଭାବରେ ଦେଖିଛନ୍ତି ଫିଲ୍ମରେ। ଫିଲ୍ମଟା ଆପଣମାନଙ୍କୁ ଆରମ୍ଭରୁ ସ୍ଲୋ ଲାଗିବ, ଆଉ ଯେତେବେଳେ ଫିଲ୍ମଟା ଆଗକୁ ଆଗକୁ ଗଡ଼ି ଚାଲେ, ତାର ସ୍ପିଡ଼ ସିଏ ଧରି ଚାଲେ ଆଉ ଆଗକୁ ଆଗକୁ ସ୍ପିଡ଼ରେ ବଢ଼ି ଚାଲେ ଫିଲ୍ମଟା। ଆଉ ସେକେଣ୍ଡ ହାଫ୍ରୁ ଷ୍ଟୋରି ଲାଇନ୍ ଆଉ ଟିକେ ପ୍ରକାର ବଦଳିଯାଏ ଆଉ ଆପଣମାନଙ୍କୁ ଦେଖିବାକୁ ମଜା ଲାଗିବ। ଆଉ କ୍ଲାଇମ୍ୟାକ୍ସରେ ଆପଣ ଭାବିନଥିବେ ଯେ ଏଇଟା ହେବ ବୋଲି, ସେଇଟା ହେବ। ଫିଲ୍ମଟା ସେଭଳିଆ ହେଇଛି ଲଭ୍ ଇନ୍ ଲଣ୍ଡନ। ଫିଲ୍ମର ଗୀତ ଗୁଡ଼ା ତ ଝାକାସ ହେଇଛି, ଆପଣମାନେ ଜାଣିଥିବେ। ଏମିତି ନାହିଁ କି ଫିଲ୍ମ ମନକୁ ମନ ଗୀତ ଗୁଡ଼ା ପୁରେଇ ଦେଇଛନ୍ତି। ନା ନା, ସେମିତି ହେଇନି। ବିଲକୁଲ ସବୁ ଗୀତକୁ ସବୁ ସିନ୍ ଗୁଡ଼ା ମ୍ୟାଚ୍ କରୁଛି, ସେଇଭଳିଆ ଗୀତ ଗୁଡ଼ା ଦିଆଯାଇଛି ଫିଲ୍ମରେ। ଫିଲ୍ମର ବିଜିଏମ୍ଟା ବି ବଢ଼ିଆ ହେଇଛି। ସବୁ ସିନ୍ ଗୁଡ଼ାକୁ ଜବରଦସ୍ତ ବିଜିଏମ୍ ଦିଆଯାଇଛି। ଇଏ ତ ରହିଲା ଫିଲ୍ମର ପଜିଟିଭ୍ ପଏଣ୍ଟ। ଫିଲ୍ମର ନେଗେଟିଭ୍ ପଏଣ୍ଟ, ସବୁ ଫିଲ୍ମରେ ତ ନେଗେଟିଭ୍ ପଏଣ୍ଟ ଥାଏ, ଏ ଫିଲ୍ମରେ ବି ଅଛି, କିନ୍ତୁ ସେଗୁଡ଼ା ସେ ଫିଲ୍ମ ସହିତ ମିଶି ଯାଉଛି। ଏମିତି ନୁହଁ କି ଯେଉଁଟା ସବୁ ଯାକ ନେଗେଟିଭ୍ ପଏଣ୍ଟ, ବିଲକୁଲ ବି ନୁହେଁ। କାହିଁକିନା ସେମାନେ ଗୋଟେ ନୂଆ ଟ୍ରାଏ କରିଛନ୍ତି, ଓରିଜିନାଲ୍ ଫିଲ୍ମ ତିଆରି କରିଛନ୍ତି। ଯାହାହେଲେ ବି ଟିକେ କମ୍ ରହୁଥିବ, କିନ୍ତୁ ଫିଲ୍ମଟା ବଢ଼ିଆ ହେଇଛି। ଏଇଭଳିଆ ଓରିଜିନାଲ୍ ଫିଲ୍ମ ହିଁ ଦର୍ଶକମାନେ ଖୋଜୁଥିଲେ। ଏଇଟା ଗୋଟେ ଓରିଜିନାଲ୍ ଫିଲ୍ମ। ଅନୁଭବ ମହାନ୍ତି କହିଥିଲେ ଆଉ ସେ କପି ଫିଲ୍ମ କରିବେନି ବୋଲି। ବିଲକୁଲ ଗୋଟେ ଓରିଜିନାଲ୍ ଫିଲ୍ମ ସେ ନେଇକି ଆସିଛନ୍ତି ଆଉ ଦର୍ଶକମାନଙ୍କ ଖୁସି କହିଲେ ନ ସରେ। ସବୁ ସିନେମା ହଲ୍ରେ ଏଇ ରଜରେ ଜବରଦସ୍ତ ଭିଡ଼ ଦେଖିବାକୁ ମିଳୁଛି। ପୁରା ପରିବାର ସହିତ ବସିକି ଦେଖିଲା ଭଳିଆ ଫିଲ୍ମଟା ହେଇଛି। ଆପଣମାନେ ଯଦି ଫିଲ୍ମ ଲଭର, ତାହେଲେ ନିଜ ପରିବାର ସହିତ ଯାଆନ୍ତୁ ଏ ରଜରେ ସିନେମା ହଲ୍କୁ ଆଉ ଫିଲ୍ମ ଦେଖନ୍ତୁ।